ଆଜ୍ଞା, ପହଲା ଇଣ୍ଡୋର ଜମା।
ସଭ୍ୟ ମ୍ୟାଡ଼ାମ୍, ସମସ୍ତଙ୍କୁ ଆମର MDA କାର୍ଯ୍ୟକ୍ରମ ତଥା ଆମର ଗଭର୍ଣ୍ଣିଂ ବଡି ମିଟିଂରେ ଆଉ ଥରେ ସ୍ୱାଗତ କରୁଛୁ ଏବଂ ନମସ୍କାର ଜଣାଉଛୁ। ଆଉ ଆଜିକାର ଆମେ ଯେଉଁ କଲେ ଆମେ ଇନାଗୁରେଟ୍ କରାଗଲା MDA କାର୍ଯ୍ୟକ୍ରମ ବା ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍, ଆମେ ମୁଖ୍ୟତଃ ଫାଇଲେରିଆ ନିରାକରଣ ପାଇଁ ଆମେ କରୁଛୁ ଏଇଟା। ଯଦି ସମାଜରୁ ଆମେ ଫାଇଲେରିଆକୁ ନିରାକରଣ କରିବା, ଏ ଯେଉଁ ଚାଲିଛି ଆମର ଅଗଷ୍ଟ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମର ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ 2 ବର୍ଷରୁ ଏବଭ ସମସ୍ତ ହିତାଧିକାରୀମାନଙ୍କୁ ଆମେ ଫାଇଲେରିଆ ନିରାକରଣ ପାଇଁ ତିନି ପ୍ରକାର ଔଷଧ ଆମର ଆଶା ଦିଦି, ଅଙ୍ଗନବାଡ଼ି
ଆପଣ ଟାଇମଟା କେତେ କେତେ?
ବରଗଡ଼ ଜିଲ୍ଲା ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥିତ ସଭାଗୃହଠାରେ ମାନ୍ୟବର ହସ୍ତତନ୍ତ ଓ ବୟନ ଶିଳ୍ପମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କ ସଭାପତିତ୍ୱରେ ରୋଗୀ କଲ୍ୟାଣ ସମିତିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପରିଚାଳନା କମିଟିର ଉପସଭାପତି ଶ୍ରୀଯୁକ୍ତ ମୋତିରାମ ସାହୁ ଉପସ୍ଥିତ ହୋଇ ଡାକ୍ତରଖାନାର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶାନ୍ତ ମେହେର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଶଙ୍କର ମେହେର ରକ୍ତ ଭଣ୍ଡାର ସଂରକ୍ଷଣ ପାଇଁ ପ୍ରସ୍ତାବ ଦେଇଥିଲେ। ବ୍ଲକ କୋଷାଧ୍ୟକ୍ଷ ଶ୍ରୀ ବାଳଗୋପାଳ ପଣ୍ଡା ଗତ ବର୍ଷର ଆର୍ଥିକ ଖର୍ଚ୍ଚ ଉପସ୍ଥାପନ କରିଥିଲେ। ଗୋଷ୍ଠୀ ପରିଚାଳକ ଶ୍ରୀ ବିଜୟ କୁମାର ସରାପ ଚଳିତ ବର୍ଷର ରୋଗୀ କଲ୍ୟାଣ ସମିତିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ଶ୍ରୀ ନାରାୟଣ ପାଢ଼ୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିମୂଳକ ତଥ୍ୟ ପ୍ରଦାନ କରିଥିଲେ। ଯକ୍ଷ୍ମା ନିୟନ୍ତ୍ରଣ ପରିଦର୍ଶକ ଶ୍ରୀ ଦେବାଶିଷ ଦେବତା ଯକ୍ଷ୍ମା ରୋଗ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ। ଡାକ୍ତର ଲିଙ୍ଗରାଜ ଦାସ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଉପରେ ମତ ପ୍ରଦାନ କରିଥିଲେ। ଶ୍ରୀ ସୁଦାମ ଚରଣ ପାଣିଗ୍ରାହୀ ଫାଇଲେରିଆ ନିରାକରଣ ଅଭିଯାନ ଉପରେ ସମ୍ୟକ ଧାରଣା ଦେଇଥିଲେ। ଶେଷରେ ବିଜୟ କୁମାର ସରାଫ ମନ୍ତ୍ରୀଙ୍କ ଅନୁମତି କ୍ରମେ ଧନ୍ୟବାଦ ଜ୍ଞାପନ କରିଥିଲେ। ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।